ସ୍ପେଶାଲ ଟାସ୍କ ଫୋର୍ସକୁ ଆଉ ଏକ ସଫଳତା। ରାଜ୍ୟ ସ୍ପେଶାଲ ଟାସ୍କ ଫୋର୍ସକୁ ନୂଆ ବର୍ଷ 2022ର ପ୍ରଥମ ମାସର ପ୍ରଥମ ସପ୍ତାହରେ ଏକ ବଡ଼ ସଫଳତା ହାସଲ ହୋଇଛି। ଆଜି ବରଗଡ଼ଠାରେ ଜଗତ ଠେଲା ନାମକ ଜଣେ ବ୍ୟକ୍ତି ବଜ୍ରକାପ୍ତା ବିକ୍ରି କରିବା ପାଇଁ ଜଣେ ବ୍ୟକ୍ତିକୁ ଅପେକ୍ଷା କରିଥିବା ସମୟରେ ସୂଚନା ପାଇ ସ୍ପେଶାଲ ଟାସ୍କ ଫୋର୍ସ ଟିମ୍ ସେଠାରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ବଜ୍ରକାପ୍ତା ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା।
ସେ ଆଇନକୁ ବେପରୁଆ ଭାବରେ, ଆଇନକୁ ନ ମାନିକି ଶିକାର କରୁଛନ୍ତି ଏବଂ ନିଜର ଅର୍ଥନୈତିକ ଲାଭ ପାଇଁ ସେ ସବୁ ବେପାର କରୁଛନ୍ତି। ତେଣୁ ୟା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ଏସଟିଏଫ୍ ସବୁବେଳେ ପ୍ରୟାସ ଜାରି ରଖିଛି। ଗତକାଲି ସେମିତି ଗୋଟେ ଗୁପ୍ତ ତଥ୍ୟ ଆମେ ଖବର ପାଇଲୁ ଯେ ବରଗଡ଼ ଜିଲ୍ଲାର ହେଡେନ ଥାନା ଅନ୍ତର୍ଗତ ନେଗିପାଲି ଗାଁରେ ଗୋଟେ ଲୋକ ଗୋଟେ ବଜ୍ରକାପ୍ତା ଧରିକିରି ବେପାର କରିବା ଉଦ୍ଦେଶ୍ୟରେ ସେ ଥିଲା। ସେ ଖବର ପାଇବା ସାଙ୍ଗେ ସାଙ୍ଗେ ଆମର ଏସଟିଏଫ୍ ଟିମ୍ ସେଠି ରେଡ୍ କଲେ। ରେଡ୍ କରିବା ସମୟରେ ତାକୁ କାବୁ କଲେ ଏବଂ ତା ପାଖରୁ ଗୋଟେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଗଲା। ସେ କନେକ୍ସନରେ ଆମର ଗୋଟେ ରିପୋର୍ଟ ତିଆରି କଲା ଏବଂ ଲୋକାଲ ଫରେଷ୍ଟ ଅଫିସିଆଲକୁ ଆମେ ତଦନ୍ତ ପାଇଁ ଦେଇଛୁ ଏବଂ ତଦନ୍ତ ଜାରି ଅଛି।
ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣା ସମ୍ପୃକ୍ତ ବିଷୟରେ ପ୍ରକାଶ କରିଛନ୍ତି ସ୍ପେଶାଲ ଟାସ୍କ ଫୋର୍ସ ବରିଷ୍ଠ ଅଧିକାରୀ ତେଜେଶ୍ୱର ପଟେଲ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।